ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ବିନା ପିଆଜ ରସୁଣର ଡାଲମା, ଯେଉଁଟାକି ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ସେ ରୁଟି ହେଉ, ପରଟା ହେଉ, ପୁରୀ ହେଉ କିମ୍ବା ଖେଚୁଡ଼ି ହେଉ କିମ୍ବା ଅରୁଆ ଭାତ ହେଉ, ଯେକୌଣସି ଜିନିଷରେ ଖାଇଲେ ଏଇଟା ବହୁତ ହିଁ ଭଲ ଲାଗେ। ତ ଆଜି ଆମେ ଏ ବିନା ପିଆଜ ରସୁଣର ଡାଲମାକୁ ବନେଇବା। ଆଶା କରୁଛି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ତ ଡାଲମା ବନାଇବା ପାଇଁ ମୁଁ ଏଠି ନେଇଯାଇଛି ଅଧା ଗିନାର ହରଡ଼ ଡାଲି, ଆଉ ତାକୁ ମୁଁ ଭଲ ଭାବରେ ଧୋଇକି ସଫା କରିକି ନେଇଛି। ଏଠି ଆମେ ପ୍ରେସର କୁକରରେ ବନେଇବା ଡାଲମାକୁ, ତେଣୁ ମୁଁ ଡାଲିକୁ ପ୍ରେସର କୁକରରେ ଦେଇଦେଉଛି। ତ ଏ ଡାଲି ସହିତ ଆମେ ଦେଇଦେବା ଏବେ ଗୋଟେ ବାଇଗଣ। ତ ବାଇଗଣକୁ ମୁଁ ଏମିତି ବଡ଼ ବଡ଼ ପିସ୍ କରିକି କାଟିକି ନେଇଛି। ଆପଣ ଯଦି ବାଇଗଣକୁ ଏମିତି କାଟିକି ରଖୁଥିବେ, ତ ତାକୁ ଟିକେ ପାଣିରେ ପକାଇଦେବେ, ନହେଲେ ସେଇଟା କଳା ହେଇଯିବ। ତ ବାଇଗଣ ଦେଲା ପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି, ତାକୁ ଦେଇଦେଲି। ତା ସହିତ ମୁଁ ଗୋଟେ ପୋଟଳକୁ ଏମିତି ଗୋଲ ଗୋଲ କରିକି କାଟିକି ନେଇଛି, ତାକୁ ଦେଇଦେଲି। ତା ସହିତ ଗୋଟେ ଗାଜରକୁ ବି ମୁଁ ଏମିତି ଛୋଟ ଛୋଟ କରିକି କାଟିକି ନେଇଯାଇଛି, ତାକୁ ଦେଇଦେବା। ଏବେ ସେଠି ଦେଇଦେଉଛି କିଛି କଖାରୁ, ତା ସହିତ କିଛି ଛଚିନ୍ଦ୍ରା ଦେଇଦେଲି। ଆଉ ଏବେ ଦେଇଦେଉଛି କିଛି ଝୁଡ଼ଙ୍ଗ। ତ ଏହା ସହିତ ମିଶାଇବା ଆମେ ଅଳ୍ପ କିଛି ବୁଟ। ତ ବୁଟକୁ ମୁଁ 4-5 ଘଣ୍ଟା ହେବ ବତୁରେଇ ନେଇଯାଇଥିଲି, ଆଉ ସେଇଟା ପୁରାପୁରି ଭଲ ଭାବରେ ବତୁରେଇ ଯାଇଥିଲା। ଆପଣଙ୍କ ପାଖରେ ଯଦି ମଟର ଥିବ, ତ ଆପଣ ମଟରକୁ ବି ବତୁରେଇକି ଦେଇପାରିବେ। ଏବେ ଆମେ ୟା ସହିତ ଦେଖିକି ପାଣି ଆଡ଼୍ କରିବା। ତ ପାଣି ଆମେ ଏମିତି ଦେବା ଯେମିତିକି ପରିବା ଉପରକୁ 1 ଇଞ୍ଚର ପାଣି ରହିବ। ତ ଦେଖନ୍ତୁ, ମୁଁ ଡାଲି ଯେତିକି ଦେଇଥିଲି ସେଇ ଅନୁସାରେ ମୁଁ ପାଣି ବିଲକୁଲ ବି ମାପିକି ନେଇନି। ଯେତିକି ସବୁ ଜିନିଷ ଟୋଟାଲ୍ ହେଇଛି, ସେଇ ଅନୁସାରେ ମୁଁ ପାଣି ଦେଇଛି। 1 ଇଞ୍ଚ ଉପରକୁ ଯେମିତି ରହିବ ପାଣିଟା, ସେମିତି ହିଁ ଦେଇଛି। ମାପ ଅନୁସାରେ ଯଦି ମୁଁ ଆପଣଙ୍କୁ କହେ, ତ ଏଇଟା ଯେଉଁ ଗିନାରେ ଆମେ ହାଫ୍ ଗିନା ଡାଲି ନେଇଥିଲେ, ସେଇଥିରେ ଆମେ 3 ଗିନା ଏଠି ପାଣି ଦେଇଛନ୍ତି। ତ ଏଇଟା ଦେଖନ୍ତୁ, ପାଣି ମୁଁ ପୁରାପୁରି ପରଫେକ୍ଟଲି ଦେଇଦେଲି। ଏବେ ଆମେ ଦେଇଦେବା ଏଠି ହଳଦୀ ଗୁଣ୍ଡ। ହାଫ୍ ଚାମଚର ମୁଁ ହଳଦୀ ଗୁଣ୍ଡ ଦେଇଛି, ଆପଣ ଦେଖିକି ହଳଦୀ ଗୁଣ୍ଡ ଆଡ଼୍ କରିବେ। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତା ସହିତ ଆମର ମେନ୍ ଜିନିଷ ଦେବା ଅଦା ଆଉ କଞ୍ଚା ଲଙ୍କାର ଛେଚା। ତ 1 ଇଞ୍ଚର ଅଦା ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଏଠି ଛେଚିକି ଆଡ଼୍ କରିଛି। ଆପଣ ଏହାକୁ ପୁରାପୁରି ଛେଚିକି ହିଁ ଆଡ଼୍ କରିବେ, ଗ୍ରେଟ୍ କରିବେନି କିମ୍ବା ଏହାକୁ କାଟିକି ଦେବେନି। ତ ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିନେଇଗଲି ସବୁ ଜିନିଷକୁ। ତ ଏବେ ଲିଡ଼୍ ଲଗେଇ ନେଇଯିବା ଆଉ ଗ୍ୟାସ୍ର ଫ୍ଲେମ୍ ହାଇ ଥିବା ଅବସ୍ଥାରେ ତାକୁ ବସେଇ ନେଇଯିବା। ହାଇ ଥିବା ଅବସ୍ଥାରେ ଗୋଟିଏ ସିଟି ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଦେବା। ତ ସିଟି ଆସିଲା ପରେ ତାକୁ ବିଲକୁଲ ବି ଖୋଲିବେନି, ପୁରା ଗ୍ୟାସ୍ ଗଲା ପରେ ହିଁ ଯାଇକି ଆମେ ଏହାକୁ ଖୋଲିବା। ତ ପୁରା ଗ୍ୟାସ୍ ଗଲା ପରେ ମୁଁ ଏଇଠି କଭରକୁ ଖୋଲି ନେଇଯାଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ଡାଲି ଆମର ପରଫେକ୍ଟଲି ସିଝି ଯାଇଛି, ତା ସହିତ ପରିବା ଗୋଟା ଗୋଟା ଅଛି ଆଉ ବଢ଼ିଆ ଭାବରେ ସିଝି ମଧ୍ୟ ଯାଇଛି। ତ ଏବେ ଆମେ ଏ ଡାଲମାରେ ଆଡ଼୍ କରିବା ନଡ଼ିଆ କୋରା। ତ ମୁଁ ଏଇଠି ଗୋଟେ ମୁଠାର ନଡ଼ିଆ କୋରା ଆଡ଼୍ କରିଛି। ଆପଣଙ୍କୁ ଯଦି ଆହୁରି ଅଧିକ ଦରକାର, ତ ଆପଣ ଆହୁରି ଅଧିକ ଆଡ଼୍ କରିପାରିବେ। ତ ନଡ଼ିଆ କୋରା ଦେଲା ପରେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଏମିତି ନଡ଼ିଆ କୋରା ଆପଣ ନିଶ୍ଚୟ ପକାଇବେ, ବିଲକୁଲ ବି ସ୍କିପ୍ କରିବେନି। ନଡ଼ିଆ କୋରା ଆଉ ଅଦା ଆଉ ଲଙ୍କାର ଛେଚାକୁ ଆପଣ ବିଲକୁଲ ଭୁଲିବେନି, ନିଶ୍ଚୟ ପକାଇବେ ଡାଲମାରେ, ବହୁତ ହି ବଢ଼ିଆ ଟେଷ୍ଟ ଦେଇଥାଏ ଏ ଦୁଇଟା ଜିନିଷ। ତ ଡାଲମା ଆମର ଏଠି ଗରମ ଅଛି, ଏବେ ଆମେ ଏଠି ଛୁଙ୍କ ଲଗେଇବା। ତ ଛୁଙ୍କ ପାଇଁ ମୁଁ ଏଠି ଖାଇବା ଘିଅକୁ ଗରମ କରିକି ନେଇଯାଇଛି, ଆଉ ପୁରା ଘିଅ ଗରମ ହେଲା ପରେ ଏଠି ଆମେ ଆଡ଼୍ କରିବା ପାନମଧୁରୀ ହାଫ୍ ଚାମଚର ଆଉ ଜିରା ହାଫ୍ ଚାମଚର।
ଜିରା ପାନମଧୁରୀ ଟିକେ ଫୁଟିଲା ପରେ ଏଠି ମୁଁ ଗୋଟେ ତେଜପତ୍ରକୁ ଛୋଟ ଛୋଟ କରିକି ଦେଇଛି, ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି ଦେଇଦେଇଛି, ଆଉ ତା ସହିତ 2ଟା ଶୁଖିଲା ଲଙ୍କା ଦେଇଦେଇଛି, ଆଉ ଅଧା ଚାମଚର ଦେଇଦେଇଛି ହିଙ୍ଗୁ। ତ ହିଙ୍ଗୁ ନିଶ୍ଚୟ ଦେବେ, ବହୁତ ହିଁ ବଢ଼ିଆ ଫ୍ଲେଭର ଦେବ ଏଇଟା। ତ ଦେଖନ୍ତୁ, ମୁଁ ଏଠି ହିଙ୍ଗୁକୁ ପକାଇ ନେଇଗଲି। ତ ସବୁ ଜିନିଷ ଟିକେ ଭଲ ଭାବରେ ହେଇଗଲା ପରେ ଆମେ ୟାକୁ ଛୁଙ୍କ ଦେଇଦେବା ଡାଲମାରେ। ତ ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ଏବେ ମୁଁ ଡାଲମାରେ ୟାକୁ ଛୁଙ୍କ ଦେଇଦେବି। ତ ଡାଲମା ଗରମ ଥିବା ଅବସ୍ଥାରେ ତାକୁ ଏମିତି ଛୁଙ୍କ ଦେବେ। ତ ଦେଖନ୍ତୁ, ମୁଁ ଏଠି ଛୁଙ୍କ ଦେଇଦେଲି ଆଉ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ନେଇଯିବେ। ତ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀଟାକୁ ଖୋଲି ଦେଉଛି, ଦେଖିପାରୁଛନ୍ତି ଆପଣମାନେ। ତ ଘୋଡ଼ଣୀ ଖୋଲିଲା ପରେ ଏଇଠୁ ଆଉ ସ୍ମେଲ୍ ବିଲକୁଲ ବି ଯିବନି, କାହିଁକିନା ଆମେ ତାକୁ ବନ୍ଦ କରିନେଇଯାଇଥିଲେ ଯେହେତୁ ଡାଲମାରେ ପୁରା ସ୍ମେଲ୍ ତା'ର ରହିଯାଇଛି। ତ ଏଇଠି ଦେଖିପାରୁଛନ୍ତି, ଆମେ ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଟିକେ ଭଲ ଭାବରେ ମିକ୍ସ କଲା ପରେ ଏଇଟା ଆମର ଡାଲମା ହେଇଗଲା। ଏବେ ବାକି ରହିଲା ଆମର ଜିରା ଲଙ୍କା ଗୁଣ୍ଡ। ତ ଡାଲମା ଯେମିତି ବି କଲେ ଆମେ ସେଇଠି ଜିରା ଲଙ୍କା ଗୁଣ୍ଡ ନିଶ୍ଚୟ ପକାଇଥାଉ। ତ ଜିରା ଲଙ୍କା ଗୁଣ୍ଡକୁ ଆପଣ ନିଶ୍ଚୟ ଦେବେ, ବିଲକୁଲ ସ୍କିପ୍ କରିବେନି। ତ ମୁଁ ଏଠି ପାଖାପାଖି 2 ଚାମଚର ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ବହୁତ ବଢ଼ିଆ ଭାବରେ ୟାକୁ ଗୋଳେଇ ନେଇଯିବା। ତ ଫାଇନାଲି ଆମର ଡାଲମା ପୁରାପୁରି ରେଡ଼ି ହେଇଗଲା, ସେଇଟା ବି ବିନା ପିଆଜ ରସୁଣର। ଆପଣ ୟାକୁ ଅରୁଆ ଭାତ ହଉ, ମୁଗ ଖେଚୁଡ଼ି ହଉ କିମ୍ବା ପୁରୀ, ପରଟା, ରୁଟି, ଯେକୌଣସି ଜିନିଷ ସହିତ ଖାଇବେ, ବହୁତ ହିଁ ଭଲ ଲାଗିବ। ତ ଆପଣମାନେ ଏମିତି ଡାଲମା ନିଶ୍ଚୟ ବନାନ୍ତୁ ବିନା ପିଆଜ ରସୁଣରେ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା ରହୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।